ତିନି ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି ଜରାସିଂହା ଗ୍ରାମବାସୀ। ଏ ତିନି ଦଫା ଦାବି କ'ଣ ରହିଛି, ଯାହା ତାଙ୍କଠାରୁ ଆମେ ସୂଚନା ପାଇଛୁ ଯେ ତିନି ଦଫାର ମୁଖ୍ୟତଃ ଦାବି ରହିଛି, ଅନୁଗୁଳ ଜିଲ୍ଲାରୁ ଦେବଗଡ଼ ଜିଲ୍ଲାକୁ ଯେଉଁ 63 ନମ୍ବର ଜାତୀୟ ରାଜପଥ ସଂଯୋଗ କରୁଛି, ତାହା ଜରାସିଂହା ଗ୍ରାମର ମଧ୍ୟଭାଗ ଦେଇଯାଉଛି, ଯାହାକୁ ହାର୍ଟଲାଇନ୍ କୁହାଯାଉଛି। ସେହି ରାସ୍ତାରେ ପ୍ରତ୍ୟେକ ଦିନ ଭାରୀ ଯାନ ଚଳାଚଳ ଫଳରେ ଦୁର୍ଘଟଣା ଘଟୁଛି ଏବଂ ଜୀବନ ହାନି ହେଉଛି ଏବଂ କିଛି ଦୁର୍ଘଟଣା ଘଟି ଗୁରୁତର ବି ମଧ୍ୟ ହେଉଛନ୍ତି, ଯାହା ତାଙ୍କ ପରିବାରକୁ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛି। ଏ ଦାବି ନେଇ ବିଭିନ୍ନ ସମୟରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ବି ମଧ୍ୟ କୌଣସି ସୁଫଳ ମିଳିନାହିଁ। ତ ଆମେ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ ରହିଛି ଆପଣଙ୍କର ଦାବି? ତିନି ଦଫା ଦାବି କ'ଣ ରହିଛି?
ଦେଖନ୍ତୁ, ଗ୍ରାମ୍ୟ ଜଙ୍ଗଲ ନୋ ଏଣ୍ଟ୍ରି ଏବଂ ଗ୍ରାମ୍ୟ ଶ୍ମଶାନକୁ କିଛି ଲୋକ ରାଜନୈତିକ ଉଦ୍ଦେଶ୍ୟ ରଖି ଜବରଦଖଲ କରିଛନ୍ତି ଏବଂ ଗଛ ଗୁଡ଼ିକୁ କାଟି ସେଥିରେ ଘର ତିଆରି କରି ଭଡ଼ା ସୂତ୍ରରେ ମଧ୍ୟ ଲଗାଉଛନ୍ତି। ସବୁଠୁ ମୁଖ୍ୟ ଦାବି ହେଉଛି ନୋ ଏଣ୍ଟ୍ରି। ଅନୁଗୁଳ ଟୁ ଦେବଗଡ଼ ପର୍ଯ୍ୟନ୍ତ ଯେଉଁ ଯାଇଛି SS 63 ରାସ୍ତାରେ ଦୈନନ୍ଦିନ କୋଇଲା ଗାଡ଼ି ଯାଉଛି, ଯାହାର ରୁଟ୍ ନାହିଁ ଏପଟେ, ମାନେ ପରମିସନ୍ ନାହିଁ କୋଇଲା ଗାଡ଼ିର, ହିଙ୍ଗୁଳାର କୋଇଲା ଗାଡ଼ିର ପରମିସନ୍ ନାହିଁ, ସେ କୋଇଲା ଗାଡ଼ି ମଧ୍ୟ ଯାଉଛି। ବାରମ୍ବାର ପ୍ରଶାସନଙ୍କ ମାନେ କର୍ଣ୍ଣଗୋଚର କଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। ଆଉ ବାରମ୍ବାର ଯଦି କୌଣସି ଲୋକ ଗାଡ଼ି ଛେକିଲା, ମୁଁ ବି ଗାଡ଼ି ଛେକିଛି, ଜିଲ୍ଲା ପ୍ରଶାସନ କହୁଛନ୍ତି ଢୁକେଇ ଆଣ, ସିଧା ସିଧା ଢୁକାଇ ଦିଅ। ପୋଲିସ ସଦର ଥାନା ବେଶୀ। ତେଣୁକରି ବାରମ୍ବାର କହିଲା ପରେ ବି ଆମେ ବିଗତ ଦିନ 30 29/12/2024 ଟୁ ଆଜି ପର୍ଯ୍ୟନ୍ତ 7 ଥର ହେଲାଣି ମାନେ ଦେଇ ଆସୁଛୁ, କିଛି ଶୁଣିବାର ନାହିଁ। ଯଦି ଆଜି ହେଉଛି 10/4/2025, ଯଦି ଆଜିଠୁ 7 ଦିନ ଭିତରେ କିଛି ନ କଲେ ତେବେ ଆଗାମୀ 7 ଦିନ ମଧ୍ୟରେ ନୋ ଏଣ୍ଟ୍ରି ବଡ଼ ଧରଣ ହେବ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ହେବ। କୌଣସି ଗାଡ଼ି ମଟର ଆମେ ଛାଡ଼ିବୁ ନାହିଁ, ଯିଏ କହିଲେ ମଧ୍ୟ ଛାଡ଼ିବୁ ନାହିଁ। ଯଦି ଲିଖିତ ପ୍ରତିଶ୍ରୁତି ଦେବେ ତାପରେ ଛାଡ଼ିବୁ।
ନିହାତି ଭାବରେ ଯାହା ଗ୍ରାମବାସୀ କହିଲେ ଯେ ତାଙ୍କର ଗ୍ରାମର ଯେଉଁ ଶ୍ମଶାନ ରହିଛି, ଶ୍ମଶାନକୁ କିଛି ଲୋକ ଅକ୍ତିଆର କରିଛନ୍ତି ଏବଂ ଗ୍ରାମର ଯେଉଁ ଜଙ୍ଗଲ ରହିଛି, ସେଇ ଜଙ୍ଗଲକୁ କାଟି ଘର ତିଆରି କରାଯାଉଛି ଏବଂ ନୋ ଏଣ୍ଟ୍ରି ହେଉଛି ତାଙ୍କର ମୁଖ୍ୟତଃ ଦାବି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଜଙ୍ଗଲ ଶ୍ମଶାନ ରହିଛି ଆପଣଙ୍କର ଗ୍ରାମର, ତାକୁ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ତାକୁ ଅକ୍ତିଆର କରୁଛନ୍ତି, ପ୍ରଶାସନ ଏବଂ ସେଇ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର କିଛି ମଧୁଚନ୍ଦ୍ରିକା ରହିଛି?
ଥାଇପାରେ, ସେଇ ଅଛି ଥିବା ଦ୍ୱାରା ସେମାନେ ତାକୁ କିଛି କହୁନାହାନ୍ତି। ଗାଁର ଜାଗା ମଡ଼ି ଦେଇନ୍ତି, ଗଛ ଜଙ୍ଗଲ କାଟିନା ଘର ବି କରିଦେଇନ୍ତି ତାକୁ। ସେଇଥିପାଇଁ ଆମେ ତିନି ଦଫା ଆମେ ଇଏ କରିଛୁ। ଆଉ ପ୍ଲସ୍ କୋଇଲା ଗାଡ଼ି ଆସୁଛି ଏଠୁ ଗୋପାଳ ପ୍ରସାଦରୁ, ଏଠି ନଅଟି ଜାଗା ସେ ଦିନ ରାତି 24 ଘଣ୍ଟା ସେ କୋଇଲା, ଆଉ ମୈତ୍ରୀ କମ୍ପାନୀ ବି ଗାଡ଼ି କୋଇଲା ସେମାନେ ପଇସା ପତ୍ର ଦେଇ ନେଉଛନ୍ତି, ଗାଁକୁ କିଛି ମାନୁନାହାନ୍ତି। ଏଣୁ ଦିନ ରାତି ଆମର ନୋ ଏଣ୍ଟ୍ରି ଥିଲା, ନୋ ଏଣ୍ଟ୍ରି କେମିତି ଉଠିଲା? ଆମକୁ ନ ପଚାରି ନ କହି ନୋ ଏଣ୍ଟ୍ରି ଉଠେଇଦେଲେ। ଯଦି ଉଠେଇଦେଲେ ଆମକୁ ପଚାରିବା କଥା। ଯେତେବେଳେ ନୋ ଏଣ୍ଟ୍ରି ହେଲା, ଆମକୁ ଏଠି ମିଟିଂ କରି ବସିଥିଲୁ, ମିଟିଂରେ ପାସ୍ ହେଇଥିଲା ଯେ ନୋ ଏଣ୍ଟ୍ରି ଆମର ରହିଲା। ଆଉ ରାତି ସକାଳ 6ରୁ ସନ୍ଧ୍ୟା 12ଟା ଯାକେ, ସକାଳ 6ରୁ ଦିନ 12ଟା ଯାକେ ରହିବ, ପୁଣି 12ଟାରୁ 3ଟା ପର୍ଯ୍ୟନ୍ତ ରହିବ। ତାପରେ ସନ୍ଧ୍ୟା ରାତି 9 ପରେ ଗାଡ଼ି ଛାଡ଼ିବ ବୋଲି ଲେଖା ହେଲା, ସ୍ୱତନ୍ତ୍ର ହେମସରପଡ଼ା ପାଖରେ ଲେଖା ହେଇଥିଲା। ସେଟାକୁ ନ ମାନି ସେ ମନେ ମନେ ଉଠେଇ ଦେଇ ଆମକୁ ନ ପଚାରି ମନେ ମନେ ଉଠେଇ ଦେଇ, ସେଇଥିପାଇଁ ଆମେ ରାସ୍ତା ରୋକ କରିବୁ।
ଏ ଯେଉଁ 12-3 କହୁଛନ୍ତି, 12-3 କ'ଣ ଗାଡ଼ି ଚଳାଚଳ?
12-3 ଖାଲି ଖାଲି ଗାଡ଼ି ଯିବ, ଅନୁଗୁଳ ଆଡ଼ୁ ଇଆଡ଼େ ନା ଖାଲି ଗାଡ଼ି ଯିବ ବୋଲି ପ୍ରତିଶ୍ରୁତି ହେଇଥିଲା। 12-2, ହଁ, ଭାରି ଯାନ ବିଲକୁଲ ଯିବନି। ସ୍କୁଲ ଛୁଆ ଆସନ୍ତି, ସେ ଯିବେନି। ଏବେ ଅବିକା ଆକ୍ସିଡେଣ୍ଟ 3 ଦିନ ହେଲାଣି, ଜଣେ ମଲାନେ, ଆଜି ଜଣେ ମରିଛି, କାଲି ଜଣଙ୍କର ଖଣ୍ଡିଆ ହେଇଛି, ଆଉ ଜଣଙ୍କର ଗୋଡ଼ ଭାଙ୍ଗି ଯାଇଛି, ଅକ୍ଷୟ ସାହୁର ଗୋଡ଼ ଫ୍ରାକ୍ଚର ହେଇଯାଇଛି। ଏମିତି କରି ଗାଡ଼ି ସବୁ ଯାଉଛି, ଗାଡ଼ିକି ଆମେ ବନ୍ଦ କରିବୁ। ଆଉ ମେଡ଼ିକାଲ ଏସବୁ ଗାଡ଼ି ଆମେ ଛାଡ଼ିଦେବୁ, ତା ଗାଡ଼ି ଆମେ କିଛି ରଖିବୁ ନାହିଁ।
ନିହାତି ଭାବରେ ଯାହା ଗ୍ରାମବାସୀ କହୁଛନ୍ତି ଯେ କେବଳ ଭାରୀ ଯାନକୁ ନିଷେଧ ରହିବ ଏବଂ ଅନ୍ୟାନ୍ୟ ଗାଡ଼ି ଚଳାଚଳ ସ୍ୱାଭାବିକ ରହିବ। କାରଣ ଯାହା ଆଗରୁ ଗୋଟିଏ ନୋ ଏଣ୍ଟ୍ରି ହୋଇଥିଲା, ପୋଲିସ ପ୍ରଶାସନ ଏବଂ ଚାରି ପଞ୍ଚାୟତର ଗ୍ରାମବାସୀମାନେ ମିଳିତ ହୋଇ ନୋ ଏଣ୍ଟ୍ରି କରିଥିଲେ, କିନ୍ତୁ ନୋ ଏଣ୍ଟ୍ରି ମନେ ମନେ ଉଠାଇ ଦେଇଥିବା ନେଇ ବି ମଧ୍ୟ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ଆଜ୍ଞା, କ'ଣ କହିବେ? ବିଭିନ୍ନ ସମୟରେ ଆମେ ଦେଖୁଛୁ ଦୁର୍ଘଟଣା ଘଟୁଛି। କାଲି ବି ମଧ୍ୟ ଆପଣଙ୍କ ଗ୍ରାମରେ ଦୁଇଟି ଦୁର୍ଘଟଣା ଘଟିଛି, ଜଣେ ଗୁରୁତର ଅଛନ୍ତି, ଆଉ ଜଣଙ୍କ ଅବସ୍ଥା କ'ଣ ଅଛି ତାହା ସ୍ପଷ୍ଟୀକରଣ ହେଇନାହିଁ। କ'ଣ
ମୋ କହିବାଟା ଆଜ୍ଞା, ଦେବଗଡ଼ ଯେଉଁ ଅନୁଗୁଳରୁ ଯେଉଁ ଗାଡ଼ି ଯାଉଛି ଦେବଗଡ଼ ଇଏରେ ଭାରି ଯାନ ଗାଡ଼ି ସବୁ, ସେଇ ଗାଡ଼ି କାଲି ବି ଗୋଟେ ଲୋକଟିଏ ମରିଯାଇଛି ଆଜ୍ଞା। ଭୋଜିରେ ଆମେ ବି ଥିଲୁ, ଭାରି ଦୁଃଖ ଲାଗୁଛି। ମାନେ ତା ଯେଉଁ ଦେଖିକିନା ମାନେ ଆମ ଆନ୍ତରିକ ଏ କାନ୍ଦୁଛି। ମାନେ କ'ଣ ପ୍ରଶାସନ କରୁଛି? ଏଇ ଭାରିଯାନ ଗାଡ଼ି ନେଇକିନା ଆମର ଯେଉଁଟା ନାହିଁ ଗାଡ଼ି, ହିଙ୍ଗୁଳା ମାଇନ୍ସର ଗାଡ଼ି ଆସିବା ନେଇକି ଆମ ରୁଟ୍ରେ ତାର ପରମିଟ୍ ନାହିଁ, ସେ ଆସିକିନା ବି ଚାଲୁଛି। ଛେଣ୍ଡିପଦା ଗାଡ଼ି ଯାଉଛି, ଛେଣ୍ଡିପଦା ଗାଡ଼ି ଯିବାର ପରମିସନ୍ ଅଛି। ହେଲେ ବି ଯଦି ନୋ ଏଣ୍ଟ୍ରି ଆମର ଉଠେଇଲେ, ନୋ ଏଣ୍ଟ୍ରି ଯେଉଁ ଉଠେଇଲେ ଆମ ଗାଁକୁ ଟିକେ ଜଣେଇନା କରିବା କଥା, ଆମ ଯେଉଁ ପଞ୍ଚାୟତକୁ ଜଣେଇନା କରିବା କଥା। ଯଦି ଉଠେଇଲ କରିନା, ତଥାପି ତାପରେ ଗାଡ଼ି ମାରିଲାନି ଦୁଇଥର, କେହି ଯିବାର ନାହିଁ ସେଠି, ପୋଲିସ ବି ସେଠି ଯିବାର ନାହିଁ। ତାପରେ ଆମେ କହିବାଟା ଯେଉଁ ଲୋକ ଗଛ ଆମର ଗଭର୍ଣ୍ଣମେଣ୍ଟ ନିଜେ ରୋଇଥିଲା, ଆମ ଗାଁକୁ ହ୍ୟାଣ୍ଡଓଭର କରିଲା। ହ୍ୟାଣ୍ଡଓଭର କଲା ପରେ ଆମ ଗାଁ ଅକ୍ତିଆର ରଖିଥିଲା। ରଖିବା ପରେ ସେ ଗୋଟେ ଲୋକ ଗଛ ମାରିକିନା ପୁରା ଗଛ କାଟିକିରି ତାକୁ ସେ ଘର ଦ୍ୱାର କରିନା ଭଡ଼ାକୁ ଦେଉଛି। କ'ଣ ଏଇଟା ନିୟମ କାନୁନ, ଗଭର୍ଣ୍ଣମେଣ୍ଟର ନିୟମ କି? ଆମେ କହିବାଟା ଆମ ଗାଁ ଶାନ୍ତିପୂର୍ଣ୍ଣ ଭାବରେ ନୋ ଏଣ୍ଟ୍ରି କରିବ, ଯେଉଁ ବନ୍ଦ କରିବେ, ଗାଡ଼ି ବନ୍ଦ ହେବ। ବନ୍ଦ ହେଇକିନି 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଗାଡ଼ି ବନ୍ଦ ହେବ ଆମେ କହିବାଟା। ତାପରେ ଗାଡ଼ି ଚାଲିବ, ପୁଣି 6ରେ ବନ୍ଦ ହେବ। ଆମର ନିର୍ଦ୍ଧାରିତ ପୁରା ହେବ, ଗ୍ୟାରେଣ୍ଟି ନୋ ଏଣ୍ଟ୍ରି ବନ୍ଦ ହେବ 7 ତାରିଖ, ଯେଉଁ 7 ଦିନ ପରେ ଯଦି ନ ପ୍ରଶାସନ କିଛି ନ ବୁଝେ, ସେଇଟା ଆମର ଗ୍ୟାରେଣ୍ଟି ନୋ ଏଣ୍ଟ୍ରି ବନ୍ଦ ହେବ।
ନିହାତି ଭାବରେ ଯାହା ଗ୍ରାମବାସୀ କହୁଥିଲେ ଯେ ଯଦି 7 ଦିନ ମଧ୍ୟରେ ଗ୍ରାମବାସୀ ମାନଙ୍କର ଦାବି ପୂରଣ ନ କରନ୍ତି ଜିଲ୍ଲା ପ୍ରଶାସନ, ତାହେଲେ ରାଜରାସ୍ତାକୁ ଅବରୋଧ କରିବେ। ଯାହା ତାଙ୍କର ଦାବି ରହିଛି, ସକାଳ 6ରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ଭାରୀ ଯାନ ଚଳାଚଳ ବନ୍ଦ ରହିବ ଏବଂ 10ଟା ପୂର୍ବରୁ ସକାଳ 6ଟା ପର୍ଯ୍ୟନ୍ତ ଭାରୀ ଯାନ ଚାଲୁ ବୋଲି ତାଙ୍କର ଦାବି ରହିଛି। ଯଦି 7 ଦିନ ମଧ୍ୟରେ ଦାବି ନ ପୂରଣ ହୁଏ, ତାହେଲେ ଗ୍ରାମବାସୀ ପକ୍ଷରୁ ମିଳିତ ହୋଇ ଚାରି ଗୋଟି ପଞ୍ଚାୟତ ଯଥା ଜରାସିଂହା, କୁମଣ୍ଡ, ପରଙ୍ଗ ଏବଂ ବେଣାଗାଡ଼ିଆ ପଞ୍ଚାୟତବାସୀ ଏକତ୍ରିତ ହେବେ ଏବଂ ରାସ୍ତାକୁ ଅବରୋଧ କରିବେ। ଅନୁଗୁଳ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.